ହେଉଛି ବଡ଼ଗଡ଼ ଡ୍ରେନ୍, ଯାହାକୁ ଭୁବନେଶ୍ୱରର ଲାଇଫ୍ ଲାଇନ୍ କୁହାଯାଏ। ଭୁବନେଶ୍ୱରର 5, 6 ଓ 7 ନମ୍ବର ଡ୍ରେନ୍ ପାଣି ଏହି ଗାଁ ଦେଇ ଗଙ୍ଗୁଆ ନାଳରେ ମିଶୁଛି। ସହରର 50% ମଇଳା ପାଣି ଭାର ବଡ଼ଗଡ଼ ଉପରେ। କିନ୍ତୁ ଡ୍ରେନ୍ ନିର୍ମାଣରେ ତ୍ରୁଟି ପାଇଁ ଅସରାଏ ବର୍ଷାରେ ବୁଡ଼ୁଛି ବଡ଼ଗଡ଼। କେଉଁଠି ଡ୍ରେନ୍ ଚଉଡ଼ା 10 ଫୁଟ ତ ଆଉ କେଉଁଠି 2 ଫୁଟ। ନା ଡ୍ରେନ୍ରେ ଅଛି ଗାର୍ଡୱାଲ୍ ନା ରିଟେନିଂ ୱାଲ୍। ତେଣୁ ବର୍ଷା ହେଲେ ଡ୍ରେନ୍ ପାଣି ଉଛୁଳି ଗାଁ ଭିତରେ ପଶୁଛି। ଜଳବନ୍ଦୀ ସମସ୍ୟା ପାଇଁ ଅନେକ ସମୟରେ ପିଲାଙ୍କ ପାଠପଢ଼ା ବନ୍ଦ ସହ ରୋଗ ବ୍ୟାଧିର ଡର ବି ରହୁଛି।
ଭୁବନେଶ୍ୱରର ଅଧା ନର୍ଦ୍ଦମା ପାଣି ବଡ଼ଗଡ଼ ଦେଇ ଗଙ୍ଗୁଆ ନାଳରେ ମିଶେ। ଆଉ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିଏମ୍ସି ଡ୍ରେନ୍, କିନ୍ତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ। ବର୍ଷା ହେଲେ ପାଣି ଉଛୁଳିବ। ଯେଉଁ ଡ୍ରେନ୍ 10 ଫୁଟ ଦେଖୁଛନ୍ତି, ଇଏ 200 300 ଫୁଟ ଓସାରିଆ ହେଇଯାଏ ଏବଂ ଯେତିକି ପ୍ରାଇଭେଟ୍ ପ୍ଲଟ୍ ରହିଛି, ସେ ପ୍ରାଇଭେଟ୍ ପ୍ଲଟ୍ରେ ମଧ୍ୟ ପାଣି ପଶେ। ସବୁଠୁ ବଡ଼ କଥା ହେଉଛି, ପ୍ରାଇଭେଟ୍ ଓନର୍ ମାନେ ରାଜି ଅଛନ୍ତି ବିଏମ୍ସି ସହିତ ଏଗ୍ରିମେଣ୍ଟ କରି ଜମି ସେଟଲମେଣ୍ଟ କରିବା ପାଇଁ, କିନ୍ତୁ ବିଏମ୍ସି ନିଜ ଆଡ଼ୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ହାତ ବଢ଼େଇ ନାହିଁ କିମ୍ବା ସମସ୍ୟାର ସମାଧାନ କରିବା ପାଇଁ ଆସିନାହିଁ।
ଏ ଡ୍ରେନ୍ର ଅବସ୍ଥା ତ ବହୁତ ଖରାପ। ପାଣି ତ ଯାଇକିରି କାନ୍ଥରେ, ମୋ କାନ୍ଥରେ ଲାଗିଲା ଯେତେବେଳେ ମୋ ଘର କାନ୍ଥକୁ, ତାପରେ ପାଚେରୀଟା ଭୁଷୁଡ଼ି ପଡ଼ିଲା। ପାଚେରୀ ପୁଣି ଲକ୍ଷେ 1.5 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିକି ତାକୁ ପାଚେରୀଟା ଏଇ ପଟାକୁ କରିଦେଲି। ତାପରେ ଆଉ ପାଣି 2 ବର୍ଷ ହେଲା ପାଣି, ଆର ବର୍ଷଠୁ ପାଣି ଆସିନି। ଏଇଟା ବୁଡ଼ିଯାଏ ସବୁ। ସେ ପୁରା ପାଣି ଫାଣି ପୁରା ଗୋଟେ ନଦୀ ଭଳିଆ ଏମିତି ପାଣି ଏପଟ ଫ୍ଲୋର୍ ହେଇକିରି ପୁରା ଏଇଟା ବୁଡ଼ିଯାଏ, ସେଇଟା ବୁଡ଼ିଯାଏ, ଏପଟ ପାଣି ହେଇଯାଏ, ପାଣି ହେଇଯାଏ।
ଡ୍ରେନ୍ ପାଇଁ ଗ୍ରାମବାସୀ ଜମି ଛାଡ଼ିବାକୁ ରାଜି ଅଛନ୍ତି। ବିଏମ୍ସି ସହ ଏନେଇ ଅନେକ ଥର ଆଲୋଚନା ବି ହୋଇଛି, କିନ୍ତୁ ଆଗଉ ନାହିଁ ଜମି ଅଧିଗ୍ରହଣ। କିଛି ଲୋକଙ୍କ ଜମିରେ ଜୋର ଜବରଦସ୍ତ ବିଏମ୍ସି ଡ୍ରେନ୍ ପାଣି ଛାଡୁଥିବା ଅଭିଯୋଗ ହୋଇଛି। ଜମିରେ ଡ୍ରେନ୍ ଯାଇଥିବାରୁ ନା ସେଠି ଘର କରିପାରୁଛନ୍ତି ନା ଜମି ବିକ୍ରି କରିପାରୁଛନ୍ତି, ଯାହାକୁ ନେଇ ବିଏମ୍ସି ବିରୋଧରେ ଅସନ୍ତୋଷ ବି ଜୋର।
ଡ୍ରେନ୍ଟାକୁ ବହୁତ ଚେଷ୍ଟା କଲେ ଆମେ ବନ୍ଦ କରିବା, କିନ୍ତୁ କ'ଣ କରିବି, ଗାଁ ଲୋକ ଅସୁବିଧା ହେଇଛି ବୋଲି ମୁଁ କିଛି ବନ୍ଦ ବି କରିପାରୁନି ଏଟାକୁ। କାରଣ ବନ୍ଦ କଲେ ଗାଁ ଲୋକଙ୍କ ହଇରାଣ ହେବେ ସବୁ ହେବେ। ସେ ଏଠି ଗୋଟେ ଅଛି, ଆଉ ଗୋଟେ ଜାଗାରେ ଅଛି, ସେଠି ବି ସେମିତି ଅଛି, ସେମିତି ସବୁ ଜାଗା ସେଇଭଳିଆ ସମସ୍ୟା ରହିଛି ଏଠି। ଏଟା କିଛି ହେଇପାରୁନି ଏପର୍ଯ୍ୟନ୍ତ, ସଲ୍ଭ ହେଇପାରୁନି ଏପର୍ଯ୍ୟନ୍ତ। ଏତେ କହିଥିଲେ ଆମେ କରିଦେବୁ, ଆମେ ସେଇଟା କରିଦେବୁ, ଏପଟେ ହେଇଯିବ। ଏବେ ହେଇଥିଲେ ଡ୍ରେନ୍ ଏଠି କରିଥିଲେ, ଅଧା ହେଇ ରହିଗଲା ଏଠି, ପୁଣି ଡ୍ରେନ୍ଟା ହେଇ ରହିଲା। କହିଲେ ଆମେ ପାଟ କରିଦେବୁ, ଜଏଣ୍ଟ କରିଦେବୁ, ଏଠି କନେକ୍ସନ୍ ଦେଇଦେବୁ, କରିଦେବୁ, ସେଠି ଚାଲିବ। ସେ ରହିଗଲା, ସେଟା ରହିଗଲା, କିଛି କଲେନି।
ଭୁବନେଶ୍ୱରର ପାଣି ହେଉଛି ବଡ଼ ବଡ଼ ଗ୍ରାମ ଦେଇକି ନାଳିକି ଗଙ୍ଗୁଆରେ ମିଶୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷଙ୍କର ଏଠି ନଜର ନାହିଁ ଯେ ଯେଉଁଠି କୁହନ୍ତିନି ମେନ୍ ରୋଡ଼ରେ ଯେଉଁ ଲାଇଟ୍ ପଡ଼ିଲେ ଦେଖାଯାଉଛି, ପ୍ରକୃତ ପାଣି ଆଜି ପର୍ଯ୍ୟନ୍ତ କେଉଁ କର୍ତ୍ତୃପକ୍ଷ ଜାଣିନାହାନ୍ତି ଯେ ପ୍ରକୃତ ପାଣିଟା କାହା କେଉଁ ଗାଁ ଦେଇ କେଉଁ ୱାର୍ଡ଼ ଦେଇକି ଯାଉଛି। ତେଣୁକରି ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ମୋର ଅଭିଯୋଗ ହେଉଛି ଏଠି ଆଜି ପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷଙ୍କର ନଜର ଆସିନାହିଁ।
ଡ୍ରେନ୍ ପାଇଁ ଜମି ଦେବାକୁ ଲୋକେ ରାଜି, କିନ୍ତୁ ସରକାରୀ କଳର ଉଦାସୀନତା ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।